ନମସ୍କାର। ଆପଣମାନେ ଜାନିଛନ୍ ଯେ ଆଧାର କାର୍ଡ଼ ମୋବାଇଲ ଲିଙ୍କ ରହିବାଟା କେତେ ଜରୁରୀ ଆଏ। ଯଦି ଆପଣଙ୍କର ଆଧାର କାର୍ଡ଼ ମୋବାଇଲ ଲିଙ୍କ ନାଇଁନ, ତ ଆପଣମାନେ ଯେନ୍ ପ୍ରୋବ୍ଲେମ୍ ମାନେ ଫେସ୍ କରୁଛନ୍, ସେ ଜିନିଷଟା ଆପଣଙ୍କର ଛଡ଼ା ଅନ୍ୟ କେହି ନାଇଁ ଜାନିଥିବେ। ତ ଆପଣମାନେ କେନ୍ତା କରି ନିଜର ଘରେ ଥାଇକରି ନିଜର ଆଧାର କାର୍ଡ଼ ମୋବାଇଲ ଅପଡ଼େଟ୍ କରିବେ, ସେ ବାବଦରେ ଜାନ୍ମା ଆମେ ଏଇ ଭିଡ଼ିଓରେ। ତ ଚାଲୁନ୍, ଭିଡ଼ିଓଟା ଷ୍ଟାର୍ଟ କର୍ମା ଆଉ ଜାନ୍ମା ଯେ ଆପଣମାନେ କେନ୍ତା କରି ନିଜର ଆଧାର କାର୍ଡ଼ ମୋବାଇଲ ଅପଡ଼େଟ୍ କରିବେ ଘରେ ଥାଇକରି। ଆପଣମାନେ ଜାନିଛନ୍ ଯେ ଆପଣମାନେ ଯେତେବେଲେ ଆପଣଙ୍କର ଆଧାର କାର୍ଡ଼ରେ କେନ୍ସି ଅପଡ଼େଟ୍ ହଉ, ମୋବାଇଲ ନମ୍ବର ଅପଡ଼େଟ୍ ହଉ କି କରେକ୍ସନ୍ ହଉ କିମ୍ବା ଡେଟ୍ ଅଫ୍ ବାର୍ଥ ଅପଡ଼େଟ୍ ହଉ କି ଆପଣଙ୍କର ଟାଇଟଲ୍ ଅପଡ଼େଟ୍ ହଉ କି ଆଡ୍ରେସ୍ ଅପଡ଼େଟ୍ ହଉ, ଆପଣ କେତେ ପ୍ରୋବ୍ଲେମ୍ ଫେସ୍ କରିଛନ୍, ଯେନ୍ଟାକି ବହୁତ ଡିଫିକଲ୍ଟ ଆଏ, ଲାଇନ୍ ଲାଗବାର୍କେ ପଡ଼୍ସି ଦିନ ଦିନ କରି କିମ୍ବା ଆପଣଙ୍କର ମାନେ ଯେନ୍ଟାକି ବହୁତଟେ ଟାଇମ୍ ବର୍ବାଦ ହେସି। ଯେନ୍ଟାକି ଆପଣମାନେ ବି ଜାନିଥିବେ ଯେ ଆପଣ ପୋଷ୍ଟ ପେମେଣ୍ଟ ପୋଷ୍ଟ ଅଫିସ୍ ହଉ କି ଆପଣଙ୍କର ଯେନ୍ ଆଧାର ସେଣ୍ଟର ଅଛେ, ସେନ୍କେ ଯାଇକରି ଆପଣ ଇ ଅପଡ଼େଟ୍ ମାନେ କରିପାରୁଥିଲେ। ହେଲେ ଇହାଦେ ଆପଣମାନଙ୍କର କାମକେ ଇଜିରୁ ଇଜି ବନାବାର୍ ଲାଗି, ସହଜରୁ ସହଜ ବନାବାର୍ ଲାଗି ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ କାଣା କରିଛେ? ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ଆପଣଙ୍କର ଲାଗି ଗୋଟେ ଡୋର୍ ଷ୍ଟେପ୍ ସର୍ଭିସଟେ ଷ୍ଟାର୍ଟ କରିଛେ, ଯେନ୍କି ସର୍ଭିସ ରିକ୍ୱେଷ୍ଟରେ ଆପଣ ଯଦି ନନ୍ IBPS customer କରିବେ, ଇନୁ ଆପଣଙ୍କୁ ଡୋର୍ ଷ୍ଟେପ୍ ସର୍ଭିସ ବୋଲି ଗୋଟେ ଅପସନ୍ ଅଛି। Door step banking option click କଲା ପରେ ଆପଣ ପଲେଇ ଯିବେ, ଯେନ୍ଟାକି ଇନୁ ଦେଖିପାରୁଥିବେ ଆଧାର ମୋବାଇଲ ଅପଡ଼େଟ୍ ଅପସନ୍ ଦେଇଛେ। କିମ୍ବା ଆପଣଙ୍କର ଛୁଆର ଯଦି ଆଧାର ବନାବାର ଅଛେ, ତ ଆପଣ ଇନୁ ଚାଇଲ୍ଡ ଏନରୋଲମେଣ୍ଟ ଇ ଜିନିଷ ମାନେ କରିପାରିବେ। ଜିନିଷ କରି ସାରିଲା ପରେ ଆପଣ ଯଦି ପଇସା କାଢ଼ବାର୍କେ ଚାହୁଁଛନ୍, ପଇସା ବି କାଢ଼ି ପାରବେ। ଆକାଉଣ୍ଟ ଖୋଲବାର୍କେ ଚାହୁଁଛନ୍, ଆକାଉଣ୍ଟ ଖୋଲି ପାରବେ। ଯେନ୍ ଯେନ୍ ସର୍ଭିସ୍ ଦେଇଛେ, ସବୁ ସର୍ଭିସ୍ ଆପଣ ଆକ୍ସେସ୍ କରିପାରିବେ। ତ ଇନୁ ଆପଣଙ୍କୁ ଆଧାର ମୋବାଇଲ ଅପଡ଼େଟ୍ ଅପସନ୍ ଚୁଜ୍ କରବାର ଅଛେ। ତାପରେ ଆପଣଙ୍କୁ ଇନୁ ଆପଣଙ୍କର ଯେନ୍ଟାକି ଫିମେଲ୍ ଅନ୍ କି ମେଲ୍ ଅନ୍, ସେ ଅନୁସାରେ ଆପଣଙ୍କୁ ସାଲୁଟେସନଟା ଭରବାର ଅଛେ। ଯେନ୍ଟାକି ମୁଇଁ ଇନୁ MR ଭରିଦେଲି। MR ଭରିଦେଲା ପରେ ଆପଣଙ୍କର ପହିଲା ନାଁ, ଆପଣଙ୍କର ନାଁ ଯେନ୍ଟା, ତାପରେ ଆପଣଙ୍କର ଟାଇଟିଲ୍ ଭରବାର ଅଛେ। ଟାଇଟିଲ୍ ଭରି ସାରିଲା ପରେ ଆପଣଙ୍କର ମୋବାଇଲ ନମ୍ବର, ମୋବାଇଲ ନମ୍ବର ଭରି ସାରିଲା ପରେ ଆପଣଙ୍କର ମେଲ୍ ID ଦେବେ। ମେଲ୍ ID ଦେଲା ପରେ ଆପଣଙ୍କର first address, second address line, ତାପରେ ଆପଣଙ୍କର ପିନ୍କୋଡ଼୍ ଦେବେ। ଇନୁ ପିନ୍କୋଡ଼୍ ଯେନ୍ତା ମୁଇଁ ଦେଇ ଦଉଛେ, ଦେଖୁନ୍, ଇନୁ ପିନ୍କୋଡ଼୍ ଦେବେ। ପିନ୍କୋଡ଼୍ ଦେଲା ପରେ ଆପଣ କାଣା ହେବା, ଯେନ୍ଟାକି ଆପଣଙ୍କର ପିନ୍କୋଡ଼୍ ଦେବେ। ପିନ୍କୋଡ଼୍ ଦେଲା ପରେ ଯାକଣ ଆପଣ ଯେନ୍ଟାକି ସର୍ଭିସଟା ପାଇପାରିବେ। କାରଣ ଆପଣ ଯଦି ପିନ୍କୋଡ଼୍ ନାଇଁ ଦେବେ, ତ ସେମାନେ କେନ୍ତା କରି ଜାନବେ ଯେ ଆପଣ ଇ ଏରିଆରେ ଅଛନ୍? ଯେନ୍କି ଆପଣଙ୍କୁ ପିନ୍କୋଡ଼୍ ଦେଲା ପରେ ଆପଣଙ୍କର ଇନୁ ଆପଣଙ୍କର କାଣା କି ଆପଣଙ୍କର ଯେନ୍ ପାଖରେ ଆଖର ଯେନ୍ ପୋଷ୍ଟ ଅଫିସ୍ ଅଛେ, ସେଟା ଶୋ କରିଦେବା। ଯେନ୍ଟାକି ଇହାଦେ ଶୋ ନାଇଁ କରାବାର୍, ଶୋ କରିଦେବା। ତାରପରେ ଆପଣ ସବ୍ ଡିଭିଜନ୍ ଭରବେ, ଆପଣଙ୍କର ଡିଭିଜନ୍ କେନ୍ଟା ସେଟା ଭରବେ, ରିଜିଅନ୍ କେନ୍ଟା ଭରବେ, ସାର୍କିଲ୍ କେନ୍ଟା ଭରବେ, ଷ୍ଟେଟ୍ କେନ୍ଟା ଭରବେ। ଆଉ ଯଦି ଆପଣଙ୍କର କିଛି ରିକ୍ୱେଷ୍ଟ ଅଛି, ଇନୁ ଭରିଦେବେ। ତାରପରେ ଆପଣ ଇନୁ ଏଗ୍ରି କରିବେ ଯେ ଆପଣ ଯେନ୍ ଆପଣଙ୍କର ରିସିଭ୍ ଅଛେ କମ୍ୟୁନିକେସନ୍, ଆପଣ ଯେନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ଅଛେ, ସେନୁ ଆପଣ SMS କିମ୍ବା ମେଲ୍ IDରେ ମେଲ୍ କିମ୍ବା ଆପଣଙ୍କର ହ୍ୱାଟ୍ସଅପ୍ ଥ୍ରୁରୁ ହ୍ୱାଟ୍ସଅପ୍ ମେସେଜ୍ ପାଇପାରିବେ ବୋଲି ଇନୁ ଆପଣ ଏଗ୍ରି କରିବେ। ତାରପରେ ଆପଣ ଇନୁ ଯେନ୍ଟାକି ଆପଣଙ୍କର ଇ କ୍ୟାପଚା କୋଡ଼୍ଟା ଭରିଦେବେ। କ୍ୟାପଚା କୋଡ଼୍ ଯଦି ଆପଣଙ୍କୁ ଜଣା ନାଇଁ ପଡ଼ବାର୍, ତ ଆପଣଙ୍କୁ ଇନୁ ଇ ଯେନ୍ ଆମର ରିଫ୍ରେଶ୍ ବଟନ୍ ଦେଇଛେ, ରିଫ୍ରେଶ୍ ବଟନ୍କେ କ୍ଲିକ୍ କରି କରି ଆପଣ କ୍ୟାପଚା କୋଡ଼୍ ଭରିକରି ଆପଣ ସବମିଟ୍ ବଟନ୍କେ କ୍ଲିକ୍ କରିବେ, ଯାହାଦ୍ୱାରା କି ଆପଣଙ୍କର ରିକ୍ୱେଷ୍ଟଟା ପଲେଇ ଯିବା ଆପଣଙ୍କର ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ନିକେ। ଆଉ ଆପଣଙ୍କର ପାଖର ଆଖର ଯେନ୍ ପୋଷ୍ଟ ଅଫିସ୍ ବାଲେ ଥିବେ, ସେ ବାଲେ ଆସିକରି ଆପଣଙ୍କର ଆଧାର କାର୍ଡ଼ ମୋବାଇଲ ଅପଡ଼େଟ୍ଟା କରିଦେବେ। ତାର ସାଙ୍ଗେ ଆପଣଙ୍କର ଯେନ୍ ଛୁଆର ଯଦି ଆଧାର କାର୍ଡ଼ ବନାବାର୍କେ ଚାହୁଁଛନ୍, ତ ବନେଇ କରି ସେମାନେ ଯିବେ। ତ ଏଇଟା ଏ ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କର ନୂଆ ଫିଚର୍, ଯେନ୍ଟାକି ଆପଣ ଲାଭ ଉଠେଇ ପାରବେ। ଆଶା କରୁଛେ ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବା ଆଉ ଇନଫର୍ମେସନ୍ ଦେଇଥିବା। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଛେ, ଭିଡ଼ିଓକେ ଲାଇକ୍ କରୁନ୍, ସେୟାର କରୁନ୍ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍।